ପିଶାଚର ଜଘନ୍ୟ କାଣ୍ଡ। ପୁଣି ନୟାଗଡ଼ ଜିଲ୍ଲାରୁ ଆସିଲା ନାବାଳିକା ଦୁଷ୍କର୍ମର ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ 12 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରି ଗୁରୁତର କରିଛି ଅଭିଯୁକ୍ତ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପାପେଡ଼ି ଖଣ୍ଡିଆବନ୍ଧ ଗ୍ରାମରେ। ଅଭିଯୋଗ ମୁତାବକ, ଗ୍ରାମର ଜନୈକା ନାବାଳିକାର ବାପା ଆନ୍ଧ୍ରପ୍ରଦେଶରେ ଶ୍ରମିକ ଭାବେ କାମ କରନ୍ତି। ମା ଓ ଭାଇ 19 ତାରିଖ ଦିନ ନିଜ ପୁରୁଣା ସାହିକୁ ଏକ ଜନ୍ତାଲ ଭୋଜି ଖାଇବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ବାରଙ୍ଗାଡ଼ିଆ ଗ୍ରାମରେ ପ୍ରେମାନନ୍ଦ ଓରଫ ମଙ୍ଗୁଳି ବେହେରା ନାମକ ଜଣେ 35 ବର୍ଷୀୟ ବ୍ୟକ୍ତି ଘରର ପଛପଟୁ ପଶି ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଯେହେତୁ ନାବାଳିକାର ଘର ଗାଁଠାରୁ ଟିକେ ଅଲଗା ହୋଇଥିଲା, ତେଣୁ ନାବାଳିକାର ଚିତ୍କାର କାହାକୁ ଶୁଭିଲା ନାହିଁ। କାମାନ୍ଧ ପ୍ରେମାନନ୍ଦର କାମନା ଚରିତାର୍ଥ ହେବା ପରେ ନାବାଳିକାକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା। ସେପଟେ କିଛି ସମୟ ପରେ ନାବାଳିକାର ମା ଓ ଭାଇ ଆସି ଦେଖିଲା ବେଳକୁ ରକ୍ତାକ୍ତ ଓ ଚେତାଶୂନ୍ୟ ହୋଇ ନାବାଳିକା ପଡ଼ି ରହିଛି। ଏବେ ଏହି ଘଟଣାକୁ ନେଇ ନାବାଳିକାର ମା ଅଭିଯୁକ୍ତର ଘରକୁ ପଚାରିବାକୁ ଯାଇଥିଲା, କିନ୍ତୁ ଅଭିଯୁକ୍ତ ସେଠାରେ ନାବାଳିକା ମାର ଗୋଡ଼ ଧରି ଭୁଲ ହୋଇଯାଇଥିବାର କହିଥିଲା। ତେବେ ଏହି ଘଟଣାକୁ ନେଇ ଗତକାଲି ନାବାଳିକାର ମା ଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଚାନ୍ଦପୁର ଥାନା ଅଧିକାରୀ ନାବାଳିକାକୁ ପ୍ରଥମେ ଟାଙ୍ଗି ଏବଂ ପରେ ଖୋର୍ଦ୍ଧାକୁ ନେଇ ଡାକ୍ତରୀ ମାଇନା କରିଛନ୍ତି। ଅନ୍ୟପଟେ ଅଭିଯୋଗ ଆଧାରରେ ଚାନ୍ଦପୁର ପୋଲିସ ଅଭିଯୁକ୍ତ ବିରୋଧରେ ସିଆରପିସିର ଆଇପିସି ଧାରା 451, 454 ଏବଂ 336 ଆଇପିସି ଧାରାରେ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ନୟାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।